ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ, ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
Good evening. ତ ଦେଖନ୍ତୁ, ଆଜି ଆମର ସନ୍ଧ୍ୟାବେଳେ ମଟର, ଝାଲ ମଟର କରାଯାଇଛି। ତ ସେଥିରେ ଆମର କେତେ କ'ଣ ସବୁ ପଡ଼ିଯାଇଛି। ମଟର ପଡ଼ିଛି, ଟମାଟୋ ପଡ଼ିଛି, କାକୁଡ଼ି ପଡ଼ିଛି। ତ ହଉ ଚାଲନ୍ତୁ, ସାର୍ ଆମର ଏବେ ଆସିଯାଇଛନ୍ତି, ଆମେ ଏବେ ଖାଇଦେବା। ଦେଖନ୍ତୁ, ମ୍ୟାଡ଼ାମ୍ ଆମର କେମିତି ମୁଣ୍ଡରେ ଆଜି ଗଜରା ଲଗେଇଛନ୍ତି, ଆଣ୍ଟି ଦେଇଛନ୍ତି, ଆଉ ତା ସହ ଝାଲ ମଟର। ସାର୍ ଆମର ଆସି କେମିତି ବସି ପଡ଼ିଛନ୍ତି ଦେଖନ୍ତୁ। ମ୍ୟାଡ଼ାମ୍ ଆମର କେମିତି ଗଜରା ଲଗେଇ ଦେଇଛନ୍ତି ଆଜି ମୁଣ୍ଡରେ। ହଉ ଚାଲନ୍ତୁ, ଯିବା ଟିକେ ଖାଇଦେବା କ'ଣ। ତ ଦେଖନ୍ତୁ, ପ୍ରଥମେ ମୁଁ କେମିତି ସାର୍ଙ୍କୁ ଖୁଆଇ ଦେଉଛି। କି ଦାନ୍ତ ଆମର ଦେଖିପାରୁଥିବେ। ଦେଖନ୍ତୁ, ସାର୍ ଆଜି ଆମର ପୁରା ଖାଇ ତାଙ୍କ ମନ ଶାନ୍ତି। ଦେଖନ୍ତୁ, ମୁଁ ସାର୍ଙ୍କୁ କହିନି, କିନ୍ତୁ ଦେଖନ୍ତୁ ସାର୍ ମୋତେ କେମିତି ଆଣିକି ଖୁଆଇ ଦେଉଛନ୍ତି। କେତେ ସୁନ୍ଦର ଆଜି ପୁରା ଟେଷ୍ଟ ହେଇଛି ଝାଲ ମଟର, ଦେଖିପାରୁଥିବେ। ଆମର ତ ଖାଇବା ସରିଗଲା ସାଙ୍ଗମାନେ। ଏବେ ରାତି ପାଇଁ କିଛି ଖାଇବା ବନେଇବା। ଆଜି ଭାବିଛି ରୁଟି ତ ଖିଆ ହେବନି, ଆଜି ଭାତକୁ ସନ୍ତୁଳା ଟିକେ ଖାଇଦେବୁ ଦୁଇ ଜଣ ଯାକ, କାରଣ ସନ୍ଧ୍ୟାବେଳେ ଏରା ଟିକେ ଖାଇଲୁ, ଏରା ଲେମ୍ବୁ ଟିକେ ବି ସେଥିରେ ମିଶିଥିଲା। ତ ସେଥିପାଇଁ ଭାବିଛି ଆଜି ରାତିରେ କେବଳ ଭାତ ସନ୍ତୁଳା ଖାଇଦେବୁ, ଆଉ କିଛି ବି ରୋଷେଇ କରିବୁନି। ସାର୍ ତ ଆମର ଯାଇଛନ୍ତି। ଏଇ 4-5 ଦିନ ହେଲା ଟିକେ ଆମର ପାଣି ଆସୁନି, ତ ପାଣି ଯୋଗୁଁ ଆମେ ଟିକେ ହଇରାଣ ହେଉଛୁ ଦୁଇ ଜଣ ଯାକ। ତ ସାର୍ ଆମର ଯାଇଛନ୍ତି ସେଠିକି ଟାଙ୍କି ଖୋଲିବା ପାଇଁ। ସେଠୁ ଆସିଲେ ତାପରେ ରୋଷେଇ ତ ହେବ, ଖାଲି ଭାତ ସନ୍ତୁଳା। 8ଟା ବେଳୁ ଉଠିକି ରୋଷେଇ ଷ୍ଟାର୍ଟ କଲେ ଆମର ହେଇଯିବ। ତ ଏବେ ମୁଁ ଏଠି ବସିଛି, ଦେଖନ୍ତୁ। ଆଉ ଗଜରାଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଆପଣମାନେ ଜଣେଇବେ। ଆଣ୍ଟି ମୋତେ ଏଇଟା ଦେଇଛନ୍ତି ଆଜି ସନ୍ଧ୍ୟାବେଳେ ଡାକିକି। ତ କ'ଣ କରୁଛନ୍ତି ସମସ୍ତେ ଦେଖିପାରୁଥିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଆପଣମାନେ ଭୁଲିବେନି। ତ ଲିଟୁଲସି ବ୍ଲଗ୍ସକୁ ଆପଣମାନଙ୍କୁ ବି ସ୍ୱାଗତ। ଆଉ କ'ଣ, ଆପଣମାନେ ତ ସମସ୍ତେ ଭଲରେ ରହିଲେ ଆମେ ଭଲ। ତ ସବୁବେଳେ ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଆପଣମାନେ ଖୁସିରେ ହିଁ ରୁହନ୍ତୁ। ଆମେ ବି ଦୁଇ ଜଣ ଯାକ ବହୁତ ଭଲରେ ଅଛୁ। ଆଉ କ'ଣ ସାଙ୍ଗମାନେ, ଆମର ତ ଇଆଡ଼େ ଏତେ ଜୋର ଥଣ୍ଡା ପଡ଼ିଲାଣି ଯେ ମାନେ ପୁରା ପ୍ରବଳ ଥଣ୍ଡା ଲାଗୁଛି। ପୁରା ସକାଳୁ ଉଠିକି ବାହାରକୁ ଯାଇ ହେଉନି। ଯାହା ଯେତିକି ଏଇ ଘର ଭିତରେ ଯାହା କାମ କରୁଛୁ। ସାର୍ ତାପରେ ତାଙ୍କର ଗାଧେଇକି ଡ୍ୟୁଟି ବାହାରି ଯାଉଛନ୍ତି। ପୁରା ଶୀତ ଦିନ ଭଳିଆ, ପୁରା ଶୀତ ଦିନ ଭଳିଆ ଏଠି ପୁରା ଶୀତ ଲାଗିଗଲାଣି। ପରିବା କାଟିବା, ରାତି ପାଇଁ ରୋଷେଇ କରାହବ। ତ ଆଜି ସନ୍ତୁଳା ହବ। ମୁଁ ଜହ୍ନି, ଭେଣ୍ଡି, ବାଇଗଣ, ଆଳୁ, ସାରୁ ସବୁ କିଛି ନେଇଯାଇଛି, ଟମାଟୋ। ତ ପ୍ରେସର କୁକରରେ ହିଁ ଖାଇବା ଆମର ବନାଯିବ। ଚାଲନ୍ତୁ କାଟିଦେବା ପନିପରିବା। ଦେଖନ୍ତୁ, ଇଏ ହେଉଛି ମୋର ପରିବା। ନାଇଁ ଗୋ, ରୁଟି କରିଦେବା, ପାଣି ଆଜି ହବନି ଭାତ ପାଇଁ। ମୁଁ କହିଲି ଯେତିକି ପାଣି ଅଛି ଆଜି କାଲି ରୋଷେଇ ପାଇଁ ହେଇଯିବ। ଆଜି ରୁଟି କରିଦେବା ଆଁ? ନା, ରୁଟି କରିଦେବା, ରୁଟି କି ସନ୍ତୁଳା ଖାଇଦେବା।
ଆଜି ଆମର ପୁଣି କ୍ୟାନସେଲ୍ ହେଇଗଲା, ଭାତକୁ କ'ଣ ସରି ସନ୍ତୁଳା ରୁଟି ହେବ, ଆଉ କରାହେବନି ଆଜି, ମୁଁ ଯାହା କହିଥିଲି। କାରଣ ଆଜି ପାଣି କମ୍ ଅଛି, ଭାତ କଲେ ଆମର କାଲି ସକାଳକୁ ରୋଷେଇ ହେବନି। ଏବେ ସକାଳୁ କିଏ ଯାଇକି ପାଣି ନେଇକି ଆସିବ ଏତେ ଶୀତରେ? ଯିବା ଏଇନି ନା। ଆଉ କ'ଣ କହୁଛ, ଭାତ କରିବା ତାହେଲେ? ମୋର କିଛି ନାହିଁ, ତମେ ଯାହା ଖାଇବ ମୁଁ ଭାଇ ସେଇଆ କରିକି ଥୋଇଦେବି। ଆଉ ମୁଁ ଖାଲି ଇଏଟା କରିଦିଏ, ପରିବାଟା କାଟିଦିଏ, ତାହେଲେ ଯିବା। ଭେଣ୍ଡି ଅଛି, ସାରଟା ଦେବାନି। ପରିବା କଟା ଆମର ସରିଯାଇଛି। ସନ୍ତୁଳା ପାଇଁ ପାଣି ବସେଇ ଦିଆହେଲା। ଏଟା ପରିବା ଦେଇଦେବା। ଟମାଟୋ ଦିଆଯିବ। ସିଝେଇ ଦେଇଦେବା। ବାହାର ସବୁ ପକେଇବା। ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ସନ୍ତୁଳା ଫୁଟେଇଦେବା। ତାପରେ ଭାବି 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 ଫାଇନାଲି ଆଜି ଆମର ଭାତ ହବ। ସାର୍ ଭାତ କରିଦେବା। ମୁଁ ଭାତଟା ଆଜି ଚଳେଇଦେବା, ଟିକେ ଖାଇଦେବା ରାତିରେ।
ଲଙ୍କା ଆଉ ରସୁଣର ଛୁଙ୍କ ଦିଆହେଉଛି ସନ୍ତୁଳାରେ। ଆଜି ହେଉଛି ପ୍ରିୟର ସନ୍ତୁଳା ବନା ହେଇଛି। ଗୁରୁ କି ଖାସ ହେଇଯାଉଛି ପୁରା। ପ୍ରିୟର ଗୁରୁବାର ଆଜି ପ୍ରିୟର ସନ୍ତୁଳା ବନାଯାଇଛି। ସାରଙ୍କର ତ ବହୁତ ପ୍ରିୟ ସନ୍ତୁଳା, ମୋର ବି ବହୁତ ପ୍ରିୟ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ସନ୍ତୁଳା, ଆମକୁ ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଆମକୁ ଯିଏ ସବୁବେଳେ ବି ସନ୍ତୁଳା ବନେଇକି ଦେବ, ଆମେ ଦୁଇ ଜଣ ଯାକ ପୁରା ଖାଇବା ପାଇଁ ରେଡ଼ି ଅଛୁ। ଆକୁ ଏବେ ରଖିଦେବା ଆଉ ଭାତ ପାଣି ବସାଇଦେବା।
ହଉ ସାଙ୍ଗମାନେ, ଆଉ ରାତିରେ ତ ଖାଇବା ଏଇ ଭାତକୁ ସନ୍ତୁଳା, ଏଇ ତ ଜୀବନ। ଆଉ ବାଳ କିଛି ମିଳୁନି ଆଉ ଖାଇବାକୁ, ସନ୍ତୁଳା ଭାତ ଆଉ ଏଇଟା କ'ଣ ଗୋଟେ ତା ସାଙ୍ଗେ ସାଲାଡ଼, ସନ୍ତୁଳା ଭାତ ଖାଇ ଖାଇ ମୋ ଜୀବନ ବର୍ବାଦିଆ ହେଇଗଲା। କାର୍ତ୍ତିକ ମାସରେ ଦୁଇଟା ଆଇଁଷ ମିଳିଥିଲେ ମୁଁ ଟିକେ ଭିଡ଼େଇ ଦେଇଥାନ୍ତି ଯଦି ଗାଁରେ ଥାନ୍ତି। ତ କିଛି ମିଳୁନି ଏଠି, ଆଉ ଖାଲି କଞ୍ଚା, ଯେଉଁ କଞ୍ଚା କହୁଛି, ଚୁନି ମାଛ ଦୁଇଟା ମିଳିଥାନ୍ତା କି କ'ଣ ମିଳିଥାନ୍ତା ବୋଲି ଟିକେ ଭାତଟା ସଳକେ ସଳକେ ଯାଇଥାନ୍ତା। କାରଣ କାର୍ତ୍ତିକ ମାସରେ ବଗ ଖାଉନି, ମୁଁ ଭାବିଲି ମୋତେ ମିଳିବ ବଗ ଫଗ ନ ଖାଇଲେ। ଶଳା ବଗ ନାହିଁ କି ହେ ହଗ ନାହିଁ, କିଛି ମିଳୁନି ଖାଇବାକୁ। ହଁ ଚାଲନ୍ତୁ, ଯାହା ମିଳୁଛି ଯୋଉଟା ଖାଇ ଦେଇକି ରାତିଟା କଟେଇ ଦେବା କଥା। ଆଉ ସକାଳକୁ ଝାଡ଼ା ହେଇଯିବା, ଯାହା ତ ଖାଇବା। ଆଉ କ'ଣ ଆଉ ରାତିରେ ମାଛ ଖାଇଲେ କ'ଣ ନା ମାଂସ ଖାଇଲେ କ'ଣ? ହଉ, ଆଉ ଏଇ ତ ଦୁନିଆ। ଆଉ ମ୍ୟାଡ଼ାମଙ୍କ ଡାଇଲଗ୍ଟା ମାରି ମାରି ମୋର ମୁଇଁଟା ଦୁନିଆଟା ଏକାଥରେ ଦୁନିଆ ହେଇଗଲାଣି। ଆଉ ରଖୁଛି, ଆଉ କିରା କହିବି। ଆଉ ଗୁଡ଼୍ ନାଇଟ୍ ସାଙ୍ଗମାନେ, ଆପଣ ଖାଆନ୍ତୁ ପିଅନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।